ଯେଉଁଭଳି ଭାବେ ବସଷ୍ଟାଣ୍ଡର ଏକ ଉଚ୍ଚ କୋଟିର ସବୁ ସୁବିଧା ଥିଲା ଭଳି ଏବଂ ବ୍ରହ୍ମପୁର ଉପକଣ୍ଠରେ ଆବଶ୍ୟକତା ମୁତାବକ ବସଷ୍ଟାଣ୍ଡର ହଳଦିଆ ପଦର ସେପଟେ ବସଷ୍ଟାଣ୍ଡ ହେଇଛି, ତାର ମଧ୍ୟ କାର୍ଯ୍ୟକ୍ଷମ ହେବ। ଏବଂ ଏପଟର ବସଷ୍ଟାଣ୍ଡ ଏପଟେ ଯେତେ ଭଞ୍ଜନଗର ପଟୁ, ଫୁଲବାଣୀ, ଭଞ୍ଜନଗର, ଆସ୍କା, ଏସବୁ ଯେତେ ଦିଗପହଣ୍ଡି ଅଞ୍ଚଳର ସବୁଟା ବସ୍, ଜୟପୁର, କୋରାପୁଟ, ମାନେ ସବୁ ବସଷ୍ଟାଣ୍ଡ ପାଇଁ ଇଏ ବ୍ରହ୍ମପୁର ଉପକଣ୍ଠ କହିଲେ ବି ଅତ୍ୟୁକ୍ତି ହେବନି। କିନ୍ତୁ ବ୍ରହ୍ମପୁର ଭିତରେ ଲୋକଙ୍କ ପାଇଁ ସୁବିଧା ହେବ, ଜନସାଧାରଣଙ୍କ ପାଇଁ ସୁବିଧା ହେବ ଏବଂ ବସ୍ ବା ଓନରମାନଙ୍କ ପାଇଁ ବି ସୁବିଧା ହେବ, କର୍ମଚାରୀମାନଙ୍କ ପାଇଁ ସୁବିଧା ହେବ ଯେ ଏଇଠି ବସଷ୍ଟାଣ୍ଡର ଆବଶ୍ୟକ ଥିଲା। ଏଇ ବସଷ୍ଟାଣ୍ଡର ଆଜି ଉଦ୍ଘାଟନ ହେଲା ଏବଂ ଇଏ ବସଷ୍ଟାଣ୍ଡଟା ହେଇଗଲେ ତାପରେ ପରେ ଆମେ ଯେତେବେଳେ ରିଙ୍ଗ ରୋଡ କାମ ଚାଲିଛି, ରିଙ୍ଗ ରୋଡ ଅତି ଶୀଘ୍ର ସଚଳ ହେଇଯିବ। କାର୍ଯ୍ୟକ୍ଷମ ହେଇଗଲେ ଗୋଟେ ପ୍ରକାର ଟ୍ରାଫିକ ସମସ୍ୟା, କଞ୍ଜେସନ ସମସ୍ୟା ଗୋଟେ ସୁଧାରିବ।
ଏଇଟା ଟୋଟାଲ 3.5 ଏକରରେ ହେଇଛି। ଆଉ ପ୍ରାୟ ଯେତିକି ଆମର ଜୟପୁର, ମାଲକାନଗିରି ଆଉ ଫୁଲବାଣୀ ଆଡ଼ୁ ଯେତିକି ବସ୍ ହବ, ଯେତିକି ବସ୍ 202ଟା ବସ୍ ହବ, ସେ 202ଟା ବସ୍ ଏଠି ରହିବା ପାଇଁ ସୁବିଧା ଅଛି। ଆଗକୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିବୁ, ଏଇଟା ଆମର ସ୍ଥାୟୀ ଯେମିତି କରାହବ। ସ୍ଥାୟୀ କଲେ ଏଇଟା ପ୍ରାୟ 16 ଏକର ଜମି ଓପିଟିସିଏଲକୁ ଯେତିକି ଦରକାର ସେତିକି ଛାଡ଼ିକି ବଳକା ଆମେ ବ୍ରହ୍ମପୁର ବିଡିଏ ହାତକୁ ଆଣିବାକୁ ଚେଷ୍ଟା କରିକି ଏଇଠି କେମିତି ଗୋଟେ ବହୁତ ଉନ୍ନତ ମାନର ବସ୍ ଷ୍ଟାଣ୍ଡ କରିବାକୁ ଆମେ ପ୍ରୟାସ କରୁ।
ଆଜି ବ୍ରହ୍ମପୁର ପାଇଁ ଗୋଟେ ଖୁସିର ଦିନ, ଯେହେତୁ ବ୍ରହ୍ମପୁର ଟ୍ରାଫିକ ସମସ୍ୟାକୁ ନେଇକି ଦୀର୍ଘ ଦିନ ତଳେ ନିଷ୍ପତ୍ତି ହେଇଥିଲା ବା ଆମର ନୂଆ ବସଷ୍ଟାଣ୍ଡଠାରେ ଥିବା ବସ୍ ଗୁଡ଼ାକ ଗୋଟେ ଟେମ୍ପୋରାରୀ ବସଷ୍ଟାଣ୍ଡକୁ ସିଫ୍ଟ କରିବା ଉଦ୍ଦେଶ୍ୟରେ। ସେହି କାର୍ଯ୍ୟକ୍ରମ ଆଜି ମାନ୍ୟବର ମନ୍ତ୍ରୀ ସାର୍ ଏବଂ ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ ନୂଆ ଟେମ୍ପୋରାରୀ ବସଷ୍ଟାଣ୍ଡ ଆଜି ଶୁଭ ଉଦ୍ଘାଟନ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେମିତି କହିଲି, ଯୋଉ ବ୍ରହ୍ମପୁର ଭିତରେ ଯୋଉ ଆସ୍କା ରୋଡଟାରେ ଯୋଉ କାମ ଚାଲିଛି, ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ, ସେଥି ଯୋଗୁଁ ବହୁତ ଅସୁବିଧାରେ ଲୋକମାନେ ମଧ୍ୟ ସମ୍ମୁଖୀନ ହେଉଥିଲେ। ଏଟା ଆମେ ବସେସ୍ ଗୁଡ଼ାକ ବାହାର ରଖିବା ପାଇଁ ପେରିଫେରିରେ ଗୋଟେ ବସଷ୍ଟାଣ୍ଡ ତିଆରି କରାଯାଇଛି ଏବଂ ଛତ୍ରପୁର ଏବଂ ଇଚ୍ଛାପୁରମ ସାଇଡ଼ରୁ ଯୋଉ ବସେସ୍ ଆସିବ, ସେମାନଙ୍କୁ ହଳଦିଆ ପଦାରଟାରେ ରଖିକି ଯେମିତି ନୂଆ ବସଷ୍ଟାଣ୍ଡ ପାଖାପାଖି ଅଞ୍ଚଳକୁ ଆସିକି ସେମାନେ ଯିବେ, ମାନେ ସେ ରୋଡ ଭିତରେ ଯିବେ ନାହିଁ, ବଟ୍ କୋଟପେଟା ଛକ ହେଇକି ବାହାରେ ବାହାରେ ସେମାନେ ଯାଇପାରିବେ। ସେହି ଦିଗରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଇଣ୍ଟରାକ୍ଟ କରିଛୁ, ସମସ୍ତ ସହମତି ମଧ୍ୟ ଜଣାଇଛନ୍ତି। ଏଇଟା ନିଶ୍ଚିତ ଭାବରେ ବ୍ରହ୍ମପୁର ଭିତରେ ଥିବା ଟ୍ରାଫିକ ସମସ୍ୟାକୁ ଦୂର କରିବ ଏବଂ ଖୁବ୍ ଶୀଘ୍ର ଆମର ବାଇପାସ୍ ରୋଡ ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି, ସେଇଟା ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ସେଇଟା ହେଇଗଲେ ସବୁ ଯୋଉ ହେଭି ଟ୍ରାଫିକ ଆସୁଛି, ସବୁ ବାହାରେ ବାହାରେ ସହର ଭିତରକୁ ତାର ଟ୍ରାଫିକ ସମସ୍ୟା ନା ହେଇକି ବାହାରେ ବାହାରେ ସମସ୍ତ ବାହାରେ ଯିବା ପାଇଁ ଗୋଟେ ସୁବିଧା ହେବ। ଆମର ଯୋଉ ମୋ ବସ୍ରେ ଯୋଉ ଯେତିକି ଇ ଭେହିକଲ୍ସ ଗୁଡ଼ାକ ଅଛି, ସେଇଟା ରୁଟ୍ ଫାଇନାଲାଇଜେସନ କରିବା ପାଇଁ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଇ କରୁଛୁ। ଯେମିତି ଆମ୍ବା ମାର୍କେଟ ରାସ୍ତାରେ ଆସିକି ହରିଡ଼ାକଣ୍ଡି ଭାୟା ହେଇକି ଆସିବେ ଟେମ୍ପୋରାରୀ ବସ୍ ଷ୍ଟାଣ୍ଡକୁ। ସେଠି କେତେଟା ଟିକେ ଏଭିକ୍ସନ୍ସ ଗୁଡ଼ାକ ଦରକାର ପଡୁଛି, ସେଟା ମଧ୍ୟ ହାତକୁ ନିଆଯାଇଛି ଏବଂ ସେଠି ପୋଲିସର ଡିପ୍ଲୟମେଣ୍ଟ ମଧ୍ୟ ହେବେ, ସୋ that regularly ଯେତେବେଳେ ଟ୍ରାଫିକ ସେଇଠି ମଧ୍ୟ ଟିକେ କଞ୍ଜେସନ ହେବାର ସମ୍ଭାବନା ରହୁଛି, ଯେହେତୁ ପୁରୁଣା ବ୍ରହ୍ମପୁର ଏରିଆଟା ଏବଂ ଗଲି ଗୁଡ଼ାକ ଟିକେ ନାରୋ ରହୁଛି। ସେଇଠି ଯେମିତି ଟ୍ରାଫିକ ସମସ୍ୟା ଦୂର କରିକି ବସେସ୍ ଗୁଡ଼ାକ ଆସିବ ଏବଂ ହଳଦିଆପଦର ବସଷ୍ଟାଣ୍ଡ ଏବଂ ଇଏ ନୂଆ ଟେମ୍ପୋରାରୀ ବସଷ୍ଟାଣ୍ଡକୁ ମଧ୍ୟ ସଂଯୋଗନ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ।